ସରପଞ୍ଚ ହୋଇଛନ୍ତି, କିନ୍ତୁ ଜଣା ନାହିଁ ଲେଖା। ଧରା ପଡ଼ିବା ପରେ ଗରମ ଦେଖାଇଲେ ସରପଞ୍ଚ ମ୍ୟାଡାମ। ରାଗ ତମତମରେ ନିଜ ମୁହଁରେ ସବୁ ସତ କହିଦେଲେ। ସରପଞ୍ଚଙ୍କ ମୁହଁରୁ ଏଭଳି କଥା ଶୁଣି ଅବାକ ହୋଇଗଲେ ଜଜ୍।
ମୁଁ ପଢ଼ିପାରିବି, କିନ୍ତୁ ଲେଖିପାରିବିନି।
ଆପଣ ଶୁଣୁଥିଲେ ଏ ମହିଳାଙ୍କ କଥା। ଏ ହେଉଛନ୍ତି ଜଣେ ସରପଞ୍ଚ। ଆଉ ସରପଞ୍ଚ ମ୍ୟାଡାମଙ୍କର କଥା ତ ଆପଣମାନେ ଶୁଣୁଥିଲେ। ସରପଞ୍ଚ ହୋଇଛନ୍ତି, କିନ୍ତୁ ଖାତାରେ ଲେଖା ଜଣା ନାହିଁ। ପୁରା ଅଯୋଗ୍ୟ ସରପଞ୍ଚ। ଧରା ପଡ଼ିବା ପରେ ମୁହଁରେ ନାହିଁ ଲଜ୍ଜା। ଆହୁରି କ୍ୟାମେରା ସାମ୍ନାରେ ନିଜ ମୁହଁରେ ନିଜେ କହୁଛନ୍ତି ସବୁ ସତ। ଖାତାରେ ଲେଖି ଟିକେ ପାରେନି, କିନ୍ତୁ ପଢ଼ିପାରେ। ଲେଖି ନ ପାରିଲେ କ'ଣ ହେଲା, ପଢ଼ି ତ ପାରୁଛି। ପଢ଼ିଲେ ହେଲା, କିନ୍ତୁ ଖାତାରେ ଏତେ ଲେଖିପାରିବିନି। ଏମିତି କହୁଛନ୍ତି ଖୋଦ୍ ସରପଞ୍ଚ ମ୍ୟାଡାମ।
ମୋର ଆଖି ଖରାପ ସାର୍, ମୋର ଲେଖିବାର ଟିକେ, ମୁଁ ପଢ଼ିପାରିବି କିନ୍ତୁ ଲେଖିପାରିବିନି, ଏତେ ଲେଖିପାରିବିନି, ପଢ଼ିଲେ ହେଲା।
ହଁ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଆହୁରି ମଧ୍ୟ କହୁଛନ୍ତି ଖାତାରେ ଲେଖି ନ ପାରିଥାନ୍ତି ଯଦି 5 ବର୍ଷ କେମିତି ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲି? ସବୁ କାର୍ଯ୍ୟକୁ ମୁଁ ତୁଲାଉଥିଲି। ଲେଖି ନ ପାରିଲେ କ'ଣ ହେଲା, ପଢ଼ି ତ ପାରୁଛି। ଏମିତି ଆମେ କହୁନୁ, ଖୋଦ ଆପଣମାନେ ସରପଞ୍ଚଙ୍କ ମୁହଁରୁ ଶୁଣନ୍ତୁ।
ନ ଲେଖିପାରିଲେ ସାର୍, ମୁଁ 5 ବର୍ଷ କେମିତି ଚଲେଇଲି? ଏତେ ଲେଖିପାରୁନି, ପଢ଼ିପାରୁଛି।
ସରପଞ୍ଚ ମ୍ୟାଡାମଙ୍କୁ ଲେଖା ଜଣାନଥିବାରୁ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷିତ କରିଲେ ମୋହନା କୋର୍ଟ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ପଞ୍ଚାୟତରେ। ଚାନ୍ଦିପୁଟ ପଞ୍ଚାୟତର ଏ ହେଉଛନ୍ତି ସରପଞ୍ଚ, ଯାହାଙ୍କର ନାଁ ହେଉଛି କନକଲତା ପାଲ। ତେବେ 2022 ପଞ୍ଚାୟତ ନିର୍ବାଚନରେ ଚାନ୍ଦିପୁଟ ପଞ୍ଚାୟତରେ 5 ଜଣ ପ୍ରାର୍ଥିନୀ ନାମାଙ୍କନ ଭରିଥିଲେ। ସେଥିମଧ୍ୟରୁ 1547 ଭୋଟରେ ବିଜୟୀ ହୋଇଥିଲେ କନକଲତା ପାଲ। ଏହା ପୂର୍ବରୁ 5 ବର୍ଷ ଧରି ସରପଞ୍ଚ ଭାବେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ଗ୍ରାମ ପଞ୍ଚାୟତ ଅଧିନିୟମ 11 ବି ଅନୁସାରେ ଜଣେ ପ୍ରାର୍ଥୀ କମ୍ ସେ କମ୍ ଲେଖାପଢ଼ା ଜାଣିଥିବା ଦରକାର। କିନ୍ତୁ ଏ ସରପଞ୍ଚ ମ୍ୟାଡାମ ଜଣକ ପଢ଼ିବା ଜାଣିଥିଲେ, କିନ୍ତୁ ଲେଖିବା ଜାଣିନଥିଲେ, ଯାହାଫଳରେ ଦ୍ୱିତୀୟ ସ୍ଥାନରେ ପରାଜିତ ହୋଇଥିବା ପ୍ରାର୍ଥିନୀ ଲଳିତା ବଡ଼ରଇତ ପ୍ରଥମେ ମୋହନା ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ମୋହନା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ଏକ ପିଟିସନ ଦାଖଲ କରିଥିଲେ। ଏହାପରେ ଅଦାଲତରେ ତାଙ୍କୁ ଓଡ଼ିଆରେ ଲେଖିବା ଏବଂ ଓଡ଼ିଆରେ ପଢ଼ିବାକୁ କୁହାଯାଇଥିଲା। ହେଲେ ସେ ପଢ଼ିବାରେ ସକ୍ଷମ ହୋଇଥିବା ବେଳେ କିନ୍ତୁ ବଡ଼ ଦୁଃଖର କଥା ଯେ ଖାତାରେ ଦୁଇ ଅକ୍ଷର ଲେଖିପାରିଲେନି ସରପଞ୍ଚ ମ୍ୟାଡାମ। ଲେଖା ଜଣାନଥିବା ଦେଖି ଦୀର୍ଘ 2 ବର୍ଷ ପରେ ସାକ୍ଷ୍ୟ ପ୍ରମାଣ ସହିତ ବିଚାରପତି ଶୁଭଜିତ ବେହେରା ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷିତ କରି ରାୟ ଶୁଣାଇଛନ୍ତି। ଆଉ ପୁଣି ପୁନର୍ବାର ନିର୍ବାଚନ କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ମୋହନା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ବିଚାରପତି। ଏନେଇ ପରାଜୟ ହୋଇଥିବା ପ୍ରାର୍ଥିନୀ ଲଳିତା ବଡ଼ରଇତ ବେଶ୍ ଖୁସି ହୋଇଛନ୍ତି।
ଆମର ଚାଣ୍ଡିପୁଡ଼ି ପଞ୍ଚାୟତ 5 ଜଣ ପ୍ରାର୍ଥୀ ହେଇଥିଲା ଇଲେକ୍ସନ୍ ଟାଇମ୍ରେ, କିନ୍ତୁ ସେ ଇଲେକ୍ସନ୍ ସରିଲା, ତାଙ୍କେ ଜିତିଗଲେ କନକଲତା ପାଲ। କିନ୍ତୁ ସରକାର ନିୟମରେ ଆମେ କେସ୍ ଫାଇଲ୍ କରିଛୁ ହେଲା। କେସ୍ ଫାଇଲ୍ କରିକି 2 ବର୍ଷ ହେଇଗଲା। 2 ବର୍ଷ ହେଲା ପରେ ଆଜି ମୋ ନ୍ୟାୟ ମିଳିଛି, ବହୁତ ଖୁସି ଲାଗୁଛି।
ଅପରପକ୍ଷେ ସରପଞ୍ଚ କନକଲତା ପାଲ ଏହି ବିଚାରରେ ସନ୍ତୁଷ୍ଟ ନଥିବା କହିଥିବା ବେଳେ ହାଇକୋର୍ଟକୁ ଯାଇ ଲଢ଼ିବା ପାଇଁ କହିଥିଲେ। ଯଦି ମୋତେ ଲେଖା ଜଣା ନାହିଁ, ତେବେ ସରପଞ୍ଚ କାର୍ଯ୍ୟ ତୁଲାଉଥିଲି କେମିତି, ଏମିତି ପ୍ରଶ୍ନ ଉଠାଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।